ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଏ ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ପ୍ରଭୁ ପତିତ ପାବନ ନାରାୟଣଙ୍କର ଭବ୍ୟ ବାମନ ବେଶ ପ୍ରଭୁ ହେଉଛନ୍ତି। ବଳିଦ୍ୱାରରେ ଯେତେବେଳେ ବଳିରାଜାଙ୍କ ପାଖରେ ଭଗବାନ ବଟୁକ ବ୍ରାହ୍ମଣ ଭାବରେ ଯାଇ ପହଞ୍ଚି ଆପଣମାନେ ଦେଖୁଛନ୍ତି ମସ୍ତକରେ ମହାପ୍ରଭୁଙ୍କର ଚିତା ଲାଗିଛି, ପ୍ରଭୁଙ୍କର ଚିତା ଧାରଣ କରିଛନ୍ତି ତ୍ରିପୁଣ୍ଡ ଚିତ୍ରା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ବେଶ ହେଉଥିବା ବେଳେ ପତିତ ପାବନ ନାରାୟଣଙ୍କର ମଧ୍ୟ ସାମନ୍ତ ପୂଜାପଣ୍ଡା ଯିଏକି ସୁନ୍ଦର ଭାବରେ ବଳା ପକେଇ ପ୍ରଭୁଙ୍କର ସେଇ ବାମନ ବେଶ, ଯାହାକି ଛତି, କାରଣ ପ୍ରଭୁ ଗୋଟିଏ ଛତାଟିଏ ଧରିଛନ୍ତି ଏବଂ ଦଣ୍ଡ କମଣ୍ଡଳୁ, ବଡ଼ ବିଚିତ୍ର ପ୍ରକାରର ସ୍ୱରୂପ। ନିଶ୍ଚିତ ଭାବରେ ଭଗବାନ କାଳିଆ ସାଆନ୍ତଙ୍କର ଏଇ ଅପୂର୍ବ ବେଶ, କାରଣ କୁହାଯାଇଛି ସେଥିପାଇଁ ଶ୍ୟାମ ଆହା ନାଗର ହେ ଏ ବେଶ ହୋଇବ ନାହିଁ। ପ୍ରଭୁ ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାଆନ୍ତେ ପ୍ରଭୁଙ୍କର ଅଭୂତପୂର୍ଣ୍ଣ ବେଶ, ଏ ବଳିବାମନ ବେଶ, ମହାପ୍ରଭୁଙ୍କର ସେଇ ଅପୂର୍ବ ବେଶକୁ ଆପଣମାନେ ଦର୍ଶନ କରୁଛନ୍ତି। ଯାହା ପ୍ରଭୁଙ୍କର ଯେତେ ବେଶ ଅଛି, ମହାପ୍ରଭୁ ଏଠି ବଟୁକ ବ୍ରାହ୍ମଣ ଭାବରେ ବେଶ ହୋଇଛନ୍ତି ଶ୍ରୀମନ୍ଦିର ଅନ୍ତର ପ୍ରଦେଶରେ। ଏ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆଜି ପୁଣି ବଡ଼ ଠାକୁର ଯିଏକି ବଳିରାଜା ହେବେ, କାରଣ ବଳରାମ ହେଉଛନ୍ତି ପୁଣି ବଳିରାଜା। ତେଣୁ ବଡ଼ ଅଦ୍ଭୁତ ପ୍ରକାରର ହେଉଛନ୍ତି ପ୍ରଭୁଙ୍କର ସଂସ୍କୃତିକି ଆମେ କ'ଣ ବୁଝିବା, କେତେବେଳେ କେଉଁ ରୂପ। ହେ ପ୍ରଭୁ, ଆହା ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ଭଗବାନ କେତେ ବେଶ ଆପଣଙ୍କର, କେତେ ପ୍ରକାର ରୂପ ଆପଣ ଧାରଣ କରୁଛନ୍ତି ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ପ୍ରଭୁ କାଳିଆ ସାଆନ୍ତଙ୍କର ଏ ଯେତେ ଗୁଡ଼ିଏ ବେଶ, ସେଇ ବନମାଳୀ ଏଥିପାଇଁ କହିଲେ, ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ଆହା ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ।
ଶ୍ୟାମ ଆହା ନାଗର ହେ ଏ ବେଶ ହୋଇବ ନାହିଁ। ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଭାଗବତ, ଶ୍ରୀମଦ ଭାଗବତକୁ ଯଦି ଆମେ ଦେଖିବା, କଥାବସ୍ତୁକୁ ହେଉଛନ୍ତି ଅନୁକ୍ଷଣ କଲେ ଜଣାପଡ଼େ, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ଭଗବାନ ବାମନଙ୍କର ଆବିର୍ଭାବ ଯେହେତୁ ଧରାପୃଷ୍ଠରେ ହେଲା, ଠିକ୍ ତା ପରଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଇଏ ବେଶର ବ୍ୟବସ୍ଥା, ଯାହା ପ୍ରଭୁଙ୍କର ବେଶଟି ଦ୍ୱିପ୍ରହର ଧୂପ ବଢ଼ିଲା ପରେ ବେଶ ହେଇଥାଏ। ତେଣୁ ଶ୍ରୀମନ୍ଦିରରେ ଏବେ ମଧ୍ୟ ବେଶ ଚାଲିଛି। ପ୍ରାୟତଃ ମଧ୍ୟ ଆମ ପାଖରେ ଯାହା ଖବର ଅଛି, ମହାପ୍ରଭୁଙ୍କର ସେଇ ପ୍ରଖ୍ୟାତ ବଳିବାମନ ବେଶ ମହାପ୍ରଭୁ ହେଉଛନ୍ତି ନିଶ୍ଚିତ ଭାବରେ। ଏବଂ ଭଗବାନଙ୍କ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀଭୁଜ ଶ୍ରୀପୟର ଯୁକ୍ତ ହୋଇ ସ୍ୱର୍ଣ୍ଣ କିରୀଟି ଆଭୂଷଣ ଖୁବ୍ ସୁନ୍ଦର ପ୍ରଭୁଙ୍କର ସ୍ୱରୂପକୁ ଦେଖିଲେ ସତେକି ଗୋଟିଏ ଜାଜୁଲ୍ୟମାନ ଜ୍ୟୋତି ପ୍ରଭୁଙ୍କର ମସ୍ତକରୁ ଝରି ଆସୁଛି, ତାହା ହିଁ ଜଣାପଡ଼େ। ଏବଂ ମହାପ୍ରଭୁଙ୍କର ଶ୍ରୀଭୁଜରେ ବାମ ହସ୍ତରେ ଛତା, ଦକ୍ଷିଣ ହସ୍ତରେ କୁଶ ଏସବୁ ରହିଥାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ପବିତ୍ର ବେଶ ହେଉଛି ବାମନ ବେଶ। ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ଏ ବେଶ ହେଉଛି ସ୍ୱତନ୍ତ୍ର ବାମନ ବେଶରେ, ଯାହାକି ବାସ୍ତବରେ ଏ ବେଶ କେବେଠାରୁ ଆରମ୍ଭ, କାହିଁକି ହେଉଛି, କିଏ କରିଛି, ଆମେ ତ ସେ କଥା କେବେ ହେଲେ କହିପାରିବା ନାହିଁ, କାରଣ ମହାପ୍ରଭୁଙ୍କର ବିବିଧ ସମୟରେ ବିବିଧ ବେଶ ସବୁ ରହିଛି। ତଥାପି ଏ ବେଶ ମଧ୍ୟ ବିଶେଷ ଭାବରେ ଯାହା ଜଣାପଡ଼େ, ଏକାଦଶ ଶତାବ୍ଦୀ ଠାରୁ ମଧ୍ୟ ବେଶ ପ୍ରଚଳିତ ହେଉଥିବାର ତଥ୍ୟ ହସ୍ତଗତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏ ବେଶ ଦେଖିବା ପାଇଁ ମଧ୍ୟ ଭଗବାନଙ୍କର ଭିଡ଼ ଶ୍ରୀକ୍ଷେତ୍ରକୁ ଲାଗିଛି। ସେପା ଜଗନ୍ନାଥ ମହାପ୍ରଭୁ ବାମନ ଭାବରେ, ବିଶେଷ କରି ମହାପ୍ରଭୁଙ୍କର ରଥ ସମୟରେ ମହାପ୍ରଭୁ ବାମନ ସ୍ୱରୂପ ଦେଖାଯାଆନ୍ତି, କିନ୍ତୁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ହେଉଛନ୍ତି ବାମନ ବେଶ। ଏବଂ ଏଇ ବାମନ ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ସମସ୍ତ ପ୍ରକାର ଯାହାକି ହେଉଛନ୍ତି କାଳିମା ଦୂରୀଭୂତ ହୋଇଥାଏ। ସେଥିପାଇଁ ଭଗବାନ କଳା ସାନ୍ତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ହେଉଛନ୍ତି ବେଶ ମହାପ୍ରଭୁ ଆଜି ଅନୁଷ୍ଠିତ ହେଉଛନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେବେ। ଆଜି ଆଉ ଗୋଟିଏ ହେଉଛି ମଧ୍ୟ ତିଥି ଭୋଗ ହେଉଛି, ଯାହାକି ଅଘୋର ଚତୁର୍ଦ୍ଦଶୀ। କାରଣ ତ୍ରୟୋଦଶୀ ଦିନରେ ଏବଂ ରାତ୍ରକୁ ଚତୁର୍ଦ୍ଦଶୀ ଥିବାରୁ ଭଗବାନ ଶିବଙ୍କର ମଧ୍ୟ ବେଢ଼ା କରାଯାଇଥାଏ। ତେଣୁ ଅଘୋର ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଆଜିର ହେଉଛନ୍ତି ମଧ୍ୟ ତ୍ରୟୋଦଶୀ ସଂଯୁକ୍ତ ଯେହେତୁ ଚତୁର୍ଦ୍ଦଶୀ ତିଥି ଅଛି। ଅଘୋର କହିଲେ ଭଗବାନ ଶିବଙ୍କର ପଞ୍ଚନାମ ଭିତରେ ଗୋଟିଏ ପ୍ରଖ୍ୟାତ ନାଁ ହେଉଛନ୍ତି ଅଘୋର। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ଭକ୍ତମାନଙ୍କର ଶ୍ରୀକ୍ଷେତ୍ରକୁ ଭିଡ଼ ଲାଗିଛି। ବଡ଼ ଦିବ୍ୟ ସୁନ୍ଦର ଭାବରେ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣ, ଯିଏକି ସେ ମଧ୍ୟ ଆଜି ବାମନ ବେଶ ହୋଇଛନ୍ତି। ମହାପ୍ରଭୁ ବଟୁକ ବ୍ରାହ୍ମଣ ଭାବରେ ଅତୀବ ଚମତ୍କାର ସୁନ୍ଦର ଭାବରେ ପ୍ରଭୁଙ୍କର ବେଶ ନିଶ୍ଚିତ ଭାବରେ ଏ ବେଶକୁ ଯିଏ ଦର୍ଶନ କରିବ ନିଶ୍ଚିତ ହେଉଛନ୍ତି ତାକୁ କଲ୍ୟାଣ ପ୍ରାପ୍ତି ହେଇଥାଏ। ମହାପ୍ରଭୁ ସେଥିପାଇଁ କୁହାଯାଏ ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗତ ବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳାಂ। ଭଗବାନଙ୍କର ଏପଟେ ଆଳତି ସମୟ ହେଇଗଲାଣି, କାରଣ ହେଉଛନ୍ତି ଯେହେତୁ ବେଶରେ ପ୍ରଭୁ ଆଳତି ହେବେ, ଆମେ ସୁନ୍ଦର ଭାବରେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସେ ଆଳତି ଶ୍ରବଣ କରିବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ।
सकल जगत सिन्धुसुतया जगन्नाथः स्वामी नयनपथगामी भवतु मे। परं ब्रह्मापीड कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि। रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरां जादवपते। अहो दीने नाथे निहितचरणो निश्चितपदं। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆମର ଦର୍ଶକ ବନ୍ଧୁମାନେ ମହାପ୍ରଭୁ ପତିତପାବନଙ୍କର ଆଳତୀ ଦେଖୁଥିଲେ ଏବଂ ମହାପ୍ରଭୁ ବଳିବାମନ ବେଶ ହୋଇଛନ୍ତି। ବାମନ ବେଶ, ବାମନ ଅର୍ଥାତ ଯାହାଙ୍କର ଶତ୍ରୁ କେହି ନଥାନ୍ତି ତାଙ୍କୁ ବାମନ କୁହାଯାଏ। ତେଣୁ ଭଗବାନଙ୍କର ବା ଶତ୍ରୁ କିଏ ରହିବ? ଭଗବାନଙ୍କର ଶତ୍ରୁ ହେଇକି ଯିଏ ରହିବ ସେ ନିଶ୍ଚିତ ଭାବରେ ହେଉଛନ୍ତି ସଂସାରରେ ରହିପାରିବ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବାମନଙ୍କର ଏଥିପାଇଁ କୁହାଯାଇଛି। ଏ ବଡ଼ ବିଚିତ୍ର ପ୍ରକାର ସ୍ୱରୂପ ଆପଣମାନେ ଦେଖୁଛନ୍ତି। ଆଉ ଗୋଟିଏ ସ୍ଥାନରୁ ଆମେ ବାମନଙ୍କର ଦର୍ଶନ କରୁଛେ। ଇଏ ହେଉଛନ୍ତି ଆମର ହରଚଣ୍ଡୀ ସାହିରୁ ବଳିବାମନ ବେଶ।
ମହାପ୍ରଭୁ ବଳିବାମନ ବେଶରେ ଦର୍ଶନ ଦେଉଛନ୍ତି। ଅର୍ଥାତ ଗୋଟେ ପଟେ ପତିତ ପାବନଙ୍କର ବାମନ ବେଶ, ଆଉ ଗୋଟେ ପଟେ ହରଚଣ୍ଡୀ ସାହିରୁ ମହାପ୍ରଭୁଙ୍କର ବାମନ ବେଶ। ସୁନ୍ଦର ପାଦ, କମଣ୍ଡଳୁ, ଛତା ଏବଂ ପ୍ରଭୁଙ୍କର ତ୍ରିପୁଣ୍ଡ ଚିତା, ମହାପ୍ରଭୁଙ୍କର ତ୍ରିପୁଣ୍ଡ, ଯାହାକି ଆପଣମାନେ ଦେଖୁଛନ୍ତି ମସ୍ତକରେ ତିନୋଟି ଗାର, ତିନୋଟି ଗାରରେ ଚିତା, ତେଣୁ ତାକୁ ତ୍ରିପୁଣ୍ଡ ବୋଲି କୁହାଯାଏ। ତେଣୁ ବ୍ରାହ୍ମଣମାନଙ୍କର ପ୍ରକୃତ ଚିତା ହେଉଛି ତ୍ରିପୁଣ୍ଡ ଚିତା। ଏବେ ବ୍ରାହ୍ମଣମାନେ କିଏ କ'ଣ ଚିତା କରୁଛନ୍ତି ସେ ତ ଅଲଗା କଥା, କିନ୍ତୁ ତ୍ରିପୁଣ୍ଡ ଚିତା ହେଉଛନ୍ତି ଆମର ପ୍ରାଚୀନ ସଂସ୍କୃତି। ଏବଂ ପୂଜକ ସଦାବେଳେ ତ୍ରିପୁଣ୍ଡ କଲେ ଯାଇ ପୂଜା କରିବ। ବ୍ରାହ୍ମଣମାନଙ୍କର ହେଉଛନ୍ତି ସେଥିପାଇଁ ଭଗବାନ ଆଜି ହେଉଛନ୍ତି ବଟୁକ ବ୍ରାହ୍ମଣ ଭାବରେ, ଯେହେତୁ କୁଶ ଧରିଛନ୍ତି, କାରଣ କମଣ୍ଡଳୁ ଏବଂ କୁଶ ସେଥିପାଇଁ ପବିତ୍ରାଧିବାସ ମଧ୍ୟ ହେଇଥାଏ। ଇଏ ଅଧିବାସ ହିଁ କୁଶ ସ୍ୱତନ୍ତ୍ର ଭାବରେ ଥାଏ, ଯାହା ଶ୍ରୀମନ୍ଦିରର ହେଉଛି ବ୍ୟବସ୍ଥା ମଧ୍ୟରେ ମଧ୍ୟ ରହିଛି। ତେଣୁ କାରଣ ମହାପ୍ରଭୁ ଏ କୁଶ ପୁଣି ଧରିଛନ୍ତି ନା, ଏ ସହଜ କଥା ନୁହଁ। ତେଣୁ କୁହାଯାଏ ଚତୁର୍ଭୁଜ ଶଙ୍ଖ ଗଦାଭୁଜ ଚକ୍ର ସିଂହ ପିସଙ୍ଗ ବାସା ନଳିନାୟତେ କ୍ଷଣ ଶ୍ୟାମାବଦାତୋ ଝସରାଜ କୁଣ୍ଡଳ ତିର୍ଲୋସ ଷଷ୍ଠୀ ବଦାନାହମ୍ଭୁଜ ପୁମାନ। ଇଏ ବାମନଙ୍କର ସ୍ୱରୂପ କଥା। ଯିଏ ବାମନ ସ୍ୱୟଂ ଭଗବାନ, ଯିଏକି ମହାପ୍ରଭୁ ତ ବାମନ ବେଶ ହୋଇଛନ୍ତି, ଯିଏ ସଦାସର୍ବଦା ଶଙ୍ଖଚକ୍ର ଗଦାପଦ୍ମଧାରୀ ଯେଉଁ ଭଗବାନ ନାରାୟଣ, ସେ ଆଜି ବାମନ ହୋଇଛନ୍ତି। ଯାହାଙ୍କର ବସ୍ତ୍ର ପିଙ୍ଗଳ ବର୍ଣ୍ଣ, ଯାହାଙ୍କର ନେତ୍ର ପଦ୍ମ ପରି ଆୟତ, ଯାହାଙ୍କର ଦେହର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ, ଆଜି ପ୍ରଭୁ ସମ୍ପୂର୍ଣ୍ଣ ଶ୍ୟାମଳ ବର୍ଣ୍ଣ ଦେଖାଯାଉଛନ୍ତି। ଏବଂ କର୍ଣ୍ଣରେ ମକର କୁଣ୍ଡଳ, ସୂର୍ଯ୍ୟ କିରଣ ପରି ମହାପ୍ରଭୁଙ୍କର ଉଜ୍ଜ୍ୱଳ ପ୍ରତିଭା ମୁଖମଣ୍ଡଳରୁ ବାହାରୁଛି। ଏବଂ ଯିଏ ମଙ୍ଗଳମୟ ପଦ୍ମ ପରି ସୁନ୍ଦର ପୁରୁଷ ଭଗବାନ ବାମନ, ସେଇ ଭଗବାନ ବାମନ ସଂସାରର ମଙ୍ଗଳ କରନ୍ତୁ, ଏଇ କଥା ଆମେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ କହିବା। ତେଣୁ କୁହାଯାଏ ଯେ ଇଏ ଲାବଣ୍ୟ ମୂର୍ତ୍ତି, କାରଣ ହରଚଣ୍ଡୀ ସାହିର ଗୋଟିଏ ସ୍ଥାନରୁ ଆମେ ଦେଖୁଛେ ପ୍ରଭୁଙ୍କର ଇଏ ବାମନ ବେଶ, ଏବଂ ଶ୍ରୀମନ୍ଦିରରେ ମଧ୍ୟ ବାମନ ବେଶ ଅନୁଷ୍ଠିତ ହେଉଛି। ଏତତ ବ୍ୟତୀତ ପତିତ ପାବନ ମଧ୍ୟ ବାମନ ବେଶରେ ଯିଏ ହେଉଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ କୁହାଯାଇଛି ପ୍ରଭୁଙ୍କର ଇଏ ରୂପ ପ୍ରକୃତରେ ଯିଏ ଦେଖିବ ସେ ମୋହିତ ହେଇଯିବ। କହିଲା ଲାବଣ୍ୟ ମୂର୍ତ୍ତି ବାମନ ଶରୀର, ଜଗତ ବସ ଚିତା ସୋହେ କପୋଳ। ଯିଏ ଏ ବାମନ ମୂର୍ତ୍ତି ଜଗତ ବସ ତିଳକ ଚିତାକୁ ମହାପ୍ରଭୁ ହେଉଛନ୍ତି ମସ୍ତକରେ ଧାରଣ କରି, ଆଉ କ'ଣ ମହାପ୍ରଭୁ ଯିଏକି ହସ୍ତେ ପୁସ୍ତକ କର୍ଣ୍ଣେ ବର୍ଣ୍ଣମାଳ, କନ୍ଧେ ପଇତା ଦିଶଇ ସୁଢଳ, ତାପରେ ଉତ୍ତରି ପ୍ରଭୁ ଚତୁର୍ଦଶ ପୁର ଶୋଭାକୁ ହରି। ଇଏ 14 ଭୁବନର ଶୋଭା ଯଦି ଆମେ ଯାହା ତାକୁ ଏକାଠି କରିବା, ମହାପ୍ରଭୁ କାଳିଆ ସାନ୍ତଙ୍କର ଏଇ ଯେଉଁ ବାମନ ବେଶ ପ୍ରଭୁ ହେଇଛନ୍ତି, ମଙ୍ଗଳମୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଏ ପାଖରେ ପତିତ ପାବନଙ୍କର ବାମନ ବେଶ, ଏବଂ ଆମେ ହରଚଣ୍ଡୀ ସାହିର ହେଉଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରୁ ମଧ୍ୟ ବାମନ ବେଶ ପ୍ରଭୁଙ୍କର ଦର୍ଶନ କରୁଛେ। କମଣ୍ଡଳୁ ମହାପ୍ରଭୁ ଧରିଛନ୍ତି, ଯାହାକୁ କମଣ୍ଡଳୁ କୁହାଯାଏ, ଯାହା ହେଉଛନ୍ତି ସନ୍ନ୍ୟାସୀମାନେ କମଣ୍ଡଳୁ ଧାରଣ କରନ୍ତି। ଏତତ ବ୍ୟତୀତ କୁଶ ପ୍ରଭୁ ଧରିଛନ୍ତି। ତେଣୁ ସେଥିପାଇଁ କୁହାଯାଏ ଦ୍ୱୟ କୁଶ ବଟୁ ବାମରେ ଛତା, ଦକ୍ଷ କରେ ତାମ୍ର ପାତ୍ରୀ ଶୋଭିତା, ଇତ୍ୟାଦି ପଞ୍ଚଭୂତରେ ବିହାର ପ୍ରବେଶ ହୋଇଲେ ବଳି ନବର ଉଚାରନ୍ତି ପଦ। ପ୍ରଭୁ ମୁଖେ ଗାୟନ କଲେ ସାମ ବେଦ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ବଳିବାମନ ବେଶ ଭାଦ୍ରବ ମାସ ଶୁକ୍ଳ ପକ୍ଷ, ଆଜି ତ୍ରୟୋଦଶୀ ସଂଯୁକ୍ତ ମଧ୍ୟ ଚତୁର୍ଦ୍ଦଶୀ। ତେଣୁ ଯେହେତୁ ତ୍ରୟୋଦଶୀରେ ହେଇଥାଏ, ଚତୁର୍ଦ୍ଦଶୀ ମଧ୍ୟ ରାତ୍ରକାଳକୁ ଆଜି ଯେ ଭୋଗ ବି ହେଉଛି, ତେଣୁ ତ୍ରୟୋଦଶୀ ସଂଯୁକ୍ତ ଅଘୋର ଚତୁର୍ଦ୍ଦଶୀ କୁହାଯାଏ। ଭଗବାନଙ୍କର ସେଇ ଅପୂର୍ବ ପ୍ରକାର ବେଶ ଆମେ ଶ୍ରୀକ୍ଷେତ୍ରରୁ ଦେଖୁଛେ। ଆଉ କ'ଣ, ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯିଏକି ହେଉଛନ୍ତି ଶୁଭେ ଜେନେ ମତ କୋକିଳ ଧ୍ୱନି, ଶୁଣି ପୁଲକ ହେଲେ ପୁର ତିନି, ପୁଲକିତ ହେଲା ଯେ ତନୁ ଲୋମ। ଦାନ ବିଧି ସାରି ବଳି ବାମନ ଭୋଜନେ ଗମନ, କର୍ଣ୍ଣେ ଶୁଣିଲେ ସାମ ବେଦ ଗାନ। ଭଗବାନ ବଟୁକ ବ୍ରାହ୍ମଣ ସ୍ୱରୂପରେ ଯେତେବେଳେ ବଳିଦ୍ୱାରରେ ପହଞ୍ଚିଛନ୍ତି, ସେଇ ସୁନ୍ଦର ବେଶ ଆମେ ଦର୍ଶନ କରୁଛେ ଶ୍ରୀକ୍ଷେତ୍ରରୁ। ଅନ୍ୟ ଆମର ଅଗଣିତ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭିର ଆପଣମାନେ ଏଇ ଯେଉଁ ମହାନ ବେଶ ପ୍ରଭୁଙ୍କର, ପ୍ରଭୁ ଆଜି ହେଉଛନ୍ତି ବାମନ ସ୍ୱରୂପରେ ଦର୍ଶନ ଦେଉଛନ୍ତି। ପତିତ ପାବନଙ୍କର ମଧ୍ୟ ବାମନ ବେଶ ହେଇଛି। ଆମେ ପୁରୀର ସାଇ ଭିତରୁ ମଧ୍ୟ ବାମନଙ୍କର ଦର୍ଶନ କରୁଥିଲେ, ବେଶ ଦର୍ଶନ କରୁଥିଲେ, ଯାହାକି ହରଚଣ୍ଡୀ ସାଇରୁ। ତେଣୁ ଏ ପ୍ରଭୁ ଏ ରୂପଟି ହେଇଥିଲେ କେତେବେଳରେ ନା ବଳିରାଜା ଦାନ ଧର୍ମ ସକାଳୁ କରି ଯଜ୍ଞଟି ଆୟୋଜନ ଥାଏ, ପ୍ରତ୍ୟେକ ଋଷିମୁନିମାନେ ଅଛନ୍ତି ଏବଂ ଗାଧୁଆ ପାଧୁଆ ସାରି ନିତ୍ୟକର୍ମ କରି ଦାନ ଧର୍ମ ଦେଇ ଯେତେବେଳେ ବଳିରାଜା ଖାଇବାକୁ ଯାଉଛନ୍ତି, ସେଇ ପର୍ଯ୍ୟାୟରେ ଭଗବାନ ବାମନ ଯାଇ ପହଞ୍ଚିଗଲେ ଏବଂ ସାମବେଦକୁ ଗାନ କରୁଛନ୍ତି। ବଳି ରାଜାଙ୍କର କର୍ଣ୍ଣରେ ପଡ଼ିଲା, ଏହାରେ ଏଡ଼େ ସୁନ୍ଦର ବେଦ କିଏ ପଢ଼ୁଛି, ଏଭଳି କେବେ ତ ହେଉଛନ୍ତି ଶୁଣା ନଥିଲା। ତେଣୁ ବଳିରାଜା ହେଉଛନ୍ତି ମନେ ମନେ ଆନନ୍ଦିତ ହେଇଗଲେ, କହିଲେ ଯାହା ହଉ ମୋର ଯଜ୍ଞଟା ସଫଳ ହେଲା, ହେଉଛନ୍ତି ମୋର ନଗରରେ ସୁନ୍ଦର ଭାବରେ ଜଣେ କିଏ ବ୍ରାହ୍ମଣ ବେଦନାଦ କଲେଣି। ତେଣୁ ଉଦବେଗ ହୋଇ ଆଇଲେ ଧାଇଁ, ଦ୍ୱିଜବର ପାଶେ ପ୍ରବେଶ ହୋଇ, ଆଉ ବ୍ରହ୍ମରୂପ ତାଙ୍କୁ ହୋଇଲା ଦୃଶ୍ୟ। ସାନନ୍ଦେ ପୁଚ୍ଛା କଲେ ନର ଈଶ, କି ହୋ ଦ୍ୱିଜବର, କି କାର୍ଯ୍ୟରେ ଆଗମନ ମୋ ପୁର। କୋଉଥିପାଇଁକା ଆପଣ ଆସିଛନ୍ତି ମୋ ପୁରକୁ ହେ ଦ୍ୱିଜବର? ଭଗବାନ ବଟୁକ ବ୍ରାହ୍ମଣ ହେଇକି ଯାଇଛନ୍ତି, ସେଠି ତ ଭଗବାନ ବୋଲି ଆଉ ହେଉଛନ୍ତି ବଳିରାଜା ଜାଣିପାରୁନାହିଁ। ଦେଖିଲେ ବଡ଼ ସୁନ୍ଦର ସ୍ୱରୂପ, ଦିବ୍ୟ ଲାବଣ୍ୟ ମୂର୍ତ୍ତି, ଆଉ ଯାହାକି ଝଟକି ପଡ଼ୁଛି କାନ୍ତି, ସତେ କି ହେଉଛନ୍ତି ସୂର୍ଯ୍ୟଙ୍କର ଜ୍ୟୋତି ମୁଖମଣ୍ଡଳରୁ ପ୍ରକାଶିତ ହୋଇ ଉଦ୍ଭାସିତ କରୁଛି ଚତୁର୍ଦିଗକୁ। ଏଇଭଳି ଭାବରେ ଜଣିଏ କେବେ ହେଲେ ସେ ଜୀବନରେ ଦେଖିନଥିଲେ ବଟୁକ ବ୍ରାହ୍ମଣ। ତେଣୁ ବଳି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଜି ମୋ ଯଜ୍ଞ ସଫଳ ହେଇଗଲା, ଯାହା ହଉ ମୋ ଦ୍ୱାରରେ ହେଉଛନ୍ତି ବ୍ରାହ୍ମଣ ନାରାୟଣ ପହଞ୍ଚିଛନ୍ତି। ତେଣୁ ସେଥିପାଇଁ ବ୍ରାହ୍ମଣକୁ ନାରାୟଣ କୁହାଯାଏ। ଆମର ପ୍ରତ୍ୟେକ କାର୍ଯ୍ୟରେ ବ୍ରାହ୍ମଣ ନାରାୟଣାୟ ନମୋ ନମଃ, ନମସ୍ତେ ଅନନ୍ତାୟ ସହସ୍ର ମୂର୍ତ୍ତये ସହସ୍ର ପାଦାକ୍ଷି ଶିରୋବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣୀ ନମୋ ନମଃ ବୋଲି ବାକ୍ୟ ମଧ୍ୟ ରହିଛି। ତେଣୁ କୁହାଯାଇଛି, ଶୁଣ ଆହେ ଭୋ ବଳି ନୃପବର, ତବ କୀର୍ତ୍ତି ଆମ୍ଭେ ଶୁଣି କର୍ଣ୍ଣର, ଆଉ ଶୁଣିଲୁ ତୁମ୍ଭ ଦାତା ବଡ଼ପଣ, ଦାନ ଦେଉଛ ତୁମ୍ଭେ ପ୍ରତିଦିନ ଅଇଲୁ ତହିଁକି, ପ୍ରଭୁ ଦାନ ପ୍ରତିଗ୍ରହ କରିବନି କି? ଯେତେବେଳେ ବଳିରାଜା ପଚାରୁଛନ୍ତି, କହିଲେ ଇଏ ବଟୁକ ବ୍ରାହ୍ମଣ ନାରାୟଣ, ମୁଁ ଆପଣଙ୍କୁ ହେଉଛନ୍ତି ଯଥୋଚିତ ସେବା କରି ଗୋଡ଼ଟି ଧୋଇ ପୋଛି ଆସନଟିଏ ଦେଇ ବସେଇ ପଚାରିଲେ, କହିଲେ କ'ଣ ନା, କଥା ହେଉଛି କ'ଣ, ଆପଣଙ୍କର ଯଶକୀର୍ତ୍ତି ତ ଚାରିଆଡ଼େ ହେଉଛନ୍ତି ପ୍ରଘଟ ହେଉଛି। ବ୍ରାହ୍ମଣ ନାରାୟଣ ଏଇ କଥାଟି କହିଲେ ବଳି ରାଜାଙ୍କୁ। ତେଣୁ ରାଜାଙ୍କୁ ଯେତେବେଳେ ଏକଥା କହିଲେ, ଆପଣମାନେ ଦେଖିବେ ରାଜା ମହାରାଜାଙ୍କ ପାଖରେ ତାଙ୍କର ଯେତେବେଳେ ହେଉଛନ୍ତି ପ୍ରତ୍ୟେକ ବ୍ରାହ୍ମଣମାନେ ଯାଇ ତାଙ୍କ ପ୍ରଶଂସା କରନ୍ତି, ସେମାନେ ଆହୁରି ଆନନ୍ଦିତ ହୁଅନ୍ତି। ଇଏ ହେଉଛି ମଧ୍ୟ ଗୋଟିଏ ପୁରାତନ ବ୍ୟବସ୍ଥା, ଯାହାକି ବ୍ରାହ୍ମଣମାନେ ସଦାସର୍ବଦା ଯାହାକି ରାଜାଙ୍କର ମଧ୍ୟ ଜୟ ଜୟକାର କରିଥାନ୍ତି, ଆଶୀର୍ବାଦ କରନ୍ତି। କାରଣ ରାଜା ଯଦି ଭଲରେ ରହିଲେ ପ୍ରଜା ମଧ୍ୟ ଭଲରେ ରହିବେ। ତେଣୁ ନିଶ୍ଚିତ ଭାବରେ ପୂର୍ବ କାଳରେ ବ୍ରାହ୍ମଣମାନେ ସଦାବେଳେ ଛାମୁଙ୍କର ମଙ୍ଗଳ ହଉ, ଭଲ ହଉ, ଏଇ କଥାକୁ ହେଉଛନ୍ତି ଚିନ୍ତା କରୁଥାନ୍ତି। ସେଇଭଳି ଭାବରେ ବଟୁକ ବ୍ରାହ୍ମଣ ମଧ୍ୟ ସେଇ କଥା କହିଲେ, ଆପଣଙ୍କର ତ କୀର୍ତ୍ତି ଚାରିଆଡ଼େ ବାଜୁଛି, ତ ଯାହାକୁ କୁହାଯାଇଛି ଭଗବାନଙ୍କର କୀର୍ତ୍ତି, ଭୋ ଭୋ ବଳି ନୃପବର ତବ କୀର୍ତ୍ତି ଶ୍ରୁତ୍ୱା ଦାନମ ଦଦାସ୍ୟନୁ ଦିନମ ଦ୍ୱିଜହସ୍ତ କେନ। ତେଣୁ ଆୟାମି ଗୋଲୋକପୁରୀଂ ବହୁଦୀର୍ଘ ମାର୍ଗମ ଦାନମ ପ୍ରଦେହି ପ୍ରତିଗ୍ରାହ୍ୟ ତ୍ରିପାଦ ଭୂମି। ତେଣୁ ମୁଁ ଗୋଲୋକ ଧାମରୁ ଆସିଛି ବହୁ ଦୂରରୁ, ତେଣୁ ଆପଣଙ୍କର କୀର୍ତ୍ତି ଗୋଲୋକ ପର୍ଯ୍ୟନ୍ତ ବ୍ୟାପିଲାଣି, ଚାରିଆଡ଼େ ପ୍ରଘଟ ହେଉଛି, ବଳିଙ୍କ ଭଳିଆ ଦାନୀ କେହି ନାହିଁ। ତେଣୁ ଆପଣ ହେଉଛନ୍ତି ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକଞ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଏମାନେ ସିନା ପୁଣ୍ୟବନ୍ତ ପୁରୁଷ ହେଲେ, କିନ୍ତୁ ଦାନରେ କେହି ହେଉଛନ୍ତି ଆପଣଙ୍କ ସହିତ ସମାନ ହେଇପାରିଲେ ନାହିଁ। ତେଣୁ ଯାହାକି ଆପଣ ହେଉଛନ୍ତି ଦାନରେ ଶ୍ରେଷ୍ଠ ଦାନୀ ବଳି, ତେଣୁ ଆପଣଙ୍କର କୀର୍ତ୍ତି ଚାରିଆଡ଼େ ବାଜିଲାଣି, ମୁଁ ଶୁଣିକିରି ଆସିଛି। ଏଇ କଥା ଯେତେବେଳେ କହିଲେ, ବଳି ମଧ୍ୟ ଆନନ୍ଦିତ ହେଲେ, କହିଲେ ଯାହା ହଉ ମୋ ପୁରକୁ ଆଜି ନିଶ୍ଚିତ ଭାବରେ ହେଉଛନ୍ତି ଗୋଲୋକଧାମରୁ ଯେହେତୁ ବ୍ରାହ୍ମଣ ନାରାୟଣ ଆସିଛନ୍ତି, ଇଏ ସାମାନ୍ୟ ବ୍ରାହ୍ମଣ ନୁହଁ। ତେଣୁ ନିଶ୍ଚିତ ହେଉଛନ୍ତି ବଳି ବୋଇଲେ ଶୁଣ ହେ ବ୍ରାହ୍ମଣ, ତୋ ପରି ବିପ୍ର ନାହିଁ ତ୍ରିଭୁବନ, କିମ୍ପା ଅଳ୍ପ କରି ମାଗୁଇଲୁ ମହି, ଯାହା ମାଗିବୁ ତାହା ଦେବି ମୁହିଁ ପ୍ରତିଗ୍ରହ କର। ଆଉ ଯେମନ୍ତେ ତୋ ମନ ହୋଇବ ସ୍ଥିର। ବଳି ରାଜା ଦେଖିଲା ଇଏ ବ୍ରାହ୍ମଣଟା କିଛି ନୁହଁ, ଆରେ ତିନି ପାଦେ ଭୂମି ମାଗିଛି, ହେଲେ ହଉ ଦି ଚାରି ଖଣ୍ଡ ଗାଁ ମାଗିଥାନ୍ତୁ କି ନହେଲେ ଗୋଟେ ଖଣ୍ଡେ ଦେଶରୁ ମାଗିଥାନ୍ତୁ, ଇଏ ଏତିକି କ'ଣ ଗୋଟେ ନେବା ପାଇଁ ଆସିଛନ୍ତି। ତେଣୁ ଏକଥା ଚିନ୍ତା କରି ହେଉଛନ୍ତି ବଳି ରାଜା ବଡ଼ ଆନନ୍ଦିତ ହେଲେ। ଆପଣମାନେ ଦେଖୁଛନ୍ତି ଏଠି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ, ମହାପ୍ରଭୁଙ୍କର ବଳିବାମନ ବେଶ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇ ପ୍ରଭୁଙ୍କର ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି। ବଡ଼ ଆନନ୍ଦ ପରିବେଶ, ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା। ଏ ଜଗନ୍ନାଥଙ୍କ ଲୀଳାକୁ କିଏ ବା ବୁଝିବ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ନୀତିକାନ୍ତି ଭଲ ମନ୍ଦ ଏସବୁ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁଙ୍କର ମଧ୍ୟ ସୁନ୍ଦର ଭାବରେ ବଳିବାମନ ବେଶ, ମହାପ୍ରଭୁ କେତେ ପ୍ରକାର ଅଳଙ୍କାର ମଧ୍ୟ ଧାରଣ କରନ୍ତି। ଆଜି ହେଉଛନ୍ତି ସ୍ୱତନ୍ତ୍ର, କାରଣ ପ୍ରଭୁ ଆବିର୍ଭାବ ହେଇ ସୁନ୍ଦର ଭାବରେ ବାମନ ସ୍ୱରୂପ ମହାପ୍ରଭୁଙ୍କର ଇଏ ବେଶ ହେଉଛନ୍ତି ଦେଖିବା ପାଇଁ ଯିଏକି ଦେବତାମାନେ ମଧ୍ୟ ଆସନ୍ତି। ସେଥିପାଇଁ ପ୍ରଭୁଙ୍କର ଯେତେ ସବୁ ବେଶ ରହିଛି, ସେ ବେଶ ମଧ୍ୟରେ ଯାହାକି ବଳିବାମନ ବେଶଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବେଶ। ଭଗବାନଙ୍କର ଆମର ବେଶ ପରମ୍ପରାକୁ ଯଦି ଆମେ ଦେଖିବା, ଅନେକ ବେଶ ତ ମହାପ୍ରଭୁଙ୍କର ଅଛି, ତା ଭିତରେ ଏଇ ଭାଦ୍ରବ ମାସର ଅପୂର୍ବ ବେଶ ମଧ୍ୟରେ ବଳିବାମନ ବେଶଟି ହେଉଛନ୍ତି ଏତେ ସୁନ୍ଦର ବେଶ, ଯାହାକି ଥରେ ମନୁଷ୍ୟର ଆଖି ଲାଖିଗଲେ ଆଉ ଫେରେଇ ନେବାକୁ ଇଚ୍ଛା ହୁଏ ନାହିଁ। ଏବଂ ମହାପ୍ରଭୁ ମଧ୍ୟ ବଡ଼ ପ୍ରସନ୍ନତାର ସହିତ ଇଏ ବେଶଟି ହେଇଥାନ୍ତି, କାରଣ ବଳିବାମନ ବେଶରେ ବଡ଼ ଆନନ୍ଦତାର ସହିତ ମହାପ୍ରଭୁ ବେଶ ଯେହେତୁ ହେଇଥାନ୍ତି, ସେଥିପାଇଁ ପ୍ରତ୍ୟେକ ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ମଧ୍ୟ ଆନନ୍ଦରେ ଦର୍ଶନ କରିବାକୁ ଆସିଥାନ୍ତି। ଏବଂ ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଶ ବିଦେଶ ଠାରୁ ଯିଏ ଯେଉଁ ସ୍ଥାନରେ ଅଛନ୍ତି ସମସ୍ତେ ସେଠୁ ମଧ୍ୟ ଦେଖିବାର ଗୋଟିଏ ସୁଯୋଗ ପାଉଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ଯେହେତୁ ମହାପ୍ରଭୁଙ୍କର ଯଦିଚ ଆମେ ରତ୍ନ ସିଂହାସନରୁ ବେଶ ଦେଖି ନପାରିଲେ ମଧ୍ୟ ପତିତ ପାବନଙ୍କର ବେଶ ଆପଣମାନେ ଦେଖୁଛନ୍ତି। ଏବଂ ଆମେ ଆଉ କିଛି ସମୟ ପୂର୍ବରୁ ମଧ୍ୟ ହରଚଣ୍ଡୀ ସାହିର ଗୋଟିଏ ସ୍ଥାନରୁ ମଧ୍ୟ ବଳିବାମନ ବେଶ ଆମେ ଆପଣମାନଙ୍କୁ ପ୍ରସାରଣ କରୁଥିଲୁ। ଏବଂ ଭାଦ୍ରବ ମାସ ଶୁକ୍ଳ ପକ୍ଷର ଏଇ ଯେଉଁ ଅପୂର୍ବ ତିଥି, ଆଜି ତ୍ରୟୋଦଶୀ ହେଇଯାଇଛି, ଚତୁର୍ଦ୍ଦଶୀ ମଧ୍ୟ ରାତ୍ରକାଳକୁ ଭୋଗ ହେଲାଣି। ତେଣୁ ଭଗବାନ ସୁନ୍ଦର ଭାବରେ ବାମନ ବେଶ ହେଇ ସୁଭଦ୍ରା ସାଧାରଣ ବେଶ, ଭଗବାନ ଶ୍ରୀ ବଳଭଦ୍ର ବଳିରାଜା ବେଶରେ ଧନୁଶର ଧରିଥିବାର ଦୃଶ୍ୟ ଆସେ। ଏବଂ ଯାହାକି ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀଭୁଜ ଶ୍ରୀପୟର ସ୍ୱର୍ଣ୍ଣ କିରୀଟିରେ ଆଭୂଷଣ, ମହାପ୍ରଭୁଙ୍କର ଶ୍ରୀଭୁଜରେ ବାମ ହସ୍ତରେ ଛତା ଏବଂ ଡାହାଣ ହସ୍ତରେ ସେ କୁଶ ବଟୁ ସବୁ ଧାରଣ କରି ବାମନ ରୂପେ ନୈଷ୍ଠିକ ବ୍ରାହ୍ମଣ ବେଶରେ ଭଗବାନ ଦର୍ଶନ ଦେଉଛନ୍ତି। ଆଉ ସେଇ ସ୍ୱରୂପ ବି ମଧ୍ୟ ଆମେ ପତିତ ପାବନଙ୍କର ମଧ୍ୟ ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି। ଖାଲି ତ ହେଉଛନ୍ତି ଆମ ଦେଶର ନୁହଁ, ବିଦେଶରେ ମଧ୍ୟ ଆମର ଅନେକ ଦର୍ଶନାର୍ଥୀମାନେ ମଧ୍ୟ ଏଇ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ପ୍ରଭୁଙ୍କର ଭବ୍ୟ ବେଶକୁ ଦେଖୁଛନ୍ତି। ଆମେ ମଧ୍ୟ ବେଳେବେଳେ ମଧ୍ୟ ଆମ ପାଖକୁ ଖବର ଆସୁଛି, କିଏ ହେଉଛନ୍ତି କାନାଡ଼ାରେ ଅଛି, କିଏ ହେଉଛନ୍ତି ୟୁଏସ୍ଏରେ ଅଛନ୍ତି, ସବୁ ବିଭିନ୍ନ ବିଦେଶରୁ ସବୁ ଖବର ଆସୁଛି। ହଁ, ମହାପ୍ରଭୁଙ୍କର ଆମେ ଜୟ ଜଗନ୍ନାଥ ଟିଭିଙ୍କରେ ଏଇ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ବେଶ ଆମେ ଦେଖୁଛୁ। ଆଉ ଏ ବେଶ ହେଉଛି ସ୍ୱତନ୍ତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା। ଇଏ ଲୀଳା ହେଉଛି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତାଙ୍କ ଲୀଳାକୁ ବା କିଏ ବୁଝିବ? ସାଧାରଣ ମନୁଷ୍ୟ ବୁଝିପାରିବ ନାହିଁ। ତେଣୁ ପ୍ରଭୁଙ୍କର ଲୀଳା ଯେହେତୁ ହେଉଛି ସେ ଲୀଳାମୟ ଦେବତା, ପ୍ରଭୁଙ୍କର ଲୀଳାମୟ ସେ ଦେବତା ଯେହେତୁ ଏ ଲୀଳା ପ୍ରଭୁଙ୍କର ଆମେ ବା କ'ଣ ବୁଝିବା? କିଛି ଆମେ ବୁଝିପାରିବା ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ଚତୁର୍ଦ୍ଧାମୂର୍ତ୍ତି ବେଶ ହେବା ସହିତ ପତିତ ପାବନଙ୍କର ମଧ୍ୟ ବେଶ ହେଇଛି ଏବଂ ସାମନ୍ତ ପୂଜା ପଣ୍ଡା ମଧ୍ୟ ଭୋଗକୁ ସମର୍ପଣ ଟିକେ କରୁଛନ୍ତି। କାରଣ ବେଶ ହେଲେ ମହାପ୍ରଭୁଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ହେଉଛନ୍ତି ଦ୍ରବ୍ୟ ଟିକେ ସମର୍ପଣ ହେଇଥାଏ। ଯାହା ହଉ, ବଡ଼ ସୁନ୍ଦର ବେଶ, ଶ୍ରୀପୟର, କିରୀଟି, ଶ୍ରୀଭୁଜ, କାନ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି ଏବଂ ବାହାଡ଼ାମାଳି, ତାବିଜମାଳି, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାଘନଖି ମାଳି, ସେବତୀ ମାଳି, ଚନ୍ଦ୍ରିକା, ତିଳକ, ଏସବୁ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି ବେଶରେ ଲାଗି ହୁଏ। ଏବଂ ବଡ଼ କିଆ, ଶ୍ରୀମୁଖ ପଦ୍ମ, ଅଳକା, ତଡ଼ଗି, କୁଣ୍ଡଳ, ଓଡ଼ିଆଣୀ, ଏଇଗୁଡ଼ିକ ହେଉଛନ୍ତି ଆମର ବଳିବାମନ ବେଶର ହେଉଛନ୍ତି ସ୍ୱତନ୍ତ୍ର ସାମଗ୍ରୀ। ତେଣୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ବଳିବାମନ ସ୍ୱରୂପରେ। ଯେହେତୁ ମହାପ୍ରଭୁଙ୍କର ଏଇ ବଳିବାମନ ବେଶ ଗୋଟିଏ ପ୍ରଖ୍ୟାତ ବେଶ, ଆଜି ପୁଣି ହେଉଛନ୍ତି ତ୍ରୟୋଦଶୀ ସଂଯୁକ୍ତ ମଧ୍ୟ ଅଘୋର ଚତୁର୍ଦ୍ଦଶୀ ଯେହେତୁ ଭୋଗ ହେଉଛି, ଭଗବାନଙ୍କର ହେଉଛନ୍ତି ମହାପ୍ରଭୁ ଗୋଟେ ଆନନ୍ଦର ସ୍ୱରୂପ। କାରଣ ଆମର ବାମନଙ୍କର ରୂପକୁ କୁହାଯାଇଛି, ଆମେ ଆଲୋଚନା କରୁଥିଲେ ତ୍ରିପାଦ ଭୂମି ଯେତେବେଳେ ବାମନ ମାଗିଲେ ସେତେବେଳେ ବଳିଙ୍କୁ ମଧ୍ୟ ଅଟ୍ଟହାସ୍ୟ ଲାଗିଲା। ବଳି ଚିନ୍ତା କଲେ ଇଏ କ'ଣ ଗୋଟେ ହେଉଛନ୍ତି ତିନି ପାଦେ ଭୂମି ମାଗିଲେ, ୟା ଭିତରେ ଇଏ କ'ଣ କରିବେ ଏତିକି ଟିକେ ନେଇ। ଏଇ କଥାକୁ ଯେତେବେଳେ ଚିନ୍ତା କରୁଛନ୍ତି ସେତେବେଳେ ବ୍ରାହ୍ମଣ ନାରାୟଣ କହିଲେ, ନାଇଁ ନାଇଁ, ମୋର ବେଶୀ କିଛି ଦରକାର ନାହିଁ, ମୋର ସେତିକି ହେଉଛି ଯଥେଷ୍ଟ। ତେଣୁ କୁହାଯାଇଛି ହେଉଛନ୍ତି ଯାହାକି ଭଗବାନଙ୍କର ବାମନ କହିଲେ ବାମନ ବୋଲେ ହେ ନୃପ ଶେଖର, ଯେତିକି ଦେଖିଲେ ଯଦି ଅଧିକା ମୁଁ ନେବି ତାହେଲେ ନିଶ୍ଚିତ ଭାବରେ ହେଉଛନ୍ତି ଅନେକ ଚୌର ଧନ ରତ୍ନ ବଢ଼ିଗଲେ ଚୋର ଲାଗିବେ, ତେଣୁ ସେ ଆଡ଼ିକି କାହିଁକି ମୁଁ ଧ୍ୟାନ ଦେବି। ସେଇ କଥା କହୁଛନ୍ତି। କହିଲେ ବାମନ ବୋଲେ ହେ ନୃପବର, ଦେଶ ନେଲେ ରାଜ ଭୟ ପାର, ଧନ ନେଲେ ଚୌର୍ଯ୍ୟ ଭୟ ବାଟରେ। ଅଳ୍ପ ଭୂମିରେ କାର୍ଯ୍ୟ ଅଛି ମୋରେ, ବହୁ ଧନ ନେଲେ ତୋର ସୁକୃତ ନାଶ ଯିବ ଭଲେ। ତେଣୁ ଯେହେତୁ ଅଳ୍ପ ଦାନ ନେବା ହେଉଛି ପ୍ରକୃତ ଜ୍ଞାନୀ ଲୋକର କର୍ତ୍ତବ୍ୟ, ସେଥିପାଇଁ ଭଗବାନ ଚିନ୍ତା କଲେ ମୁଁ କେବେ ହେଲେ ଅଧିକା ଦାନ ନେବି ନାହିଁ। ତେଣୁ ଯଦି ଅଧିକା ନେବି ତାହେଲେ ଧନରତ୍ନ ଅଧିକା ନେଇକରି ଗଲାବେଳକୁ ଚୋର ବାଟରେ ଲାଗିବେ। ତେଣୁ କାରଣ ସେ ପର୍ଯ୍ୟନ୍ତ ତ ଭଗବାନ ବୋଲିକି ଜାଣିନି, କେବଳ ଗୁରୁ ଯିଏକି ତାଙ୍କର ଶୁକ୍ରାଚାର୍ଯ୍ୟ ଯେତେବେଳେ କହିଲେ ଇଏ ସାମାନ୍ୟ ନୁହଁ, ଇଏ ଭଗବାନ, ସେଇଠି ବଳିରାଜା ମଧ୍ୟ କହିଲା ଯେ ଯଦି ଭଗବାନ ହେଇଥିବେ ସବୁ ନେଇଗଲେ ବା ଅସୁବିଧା କ'ଣ ଅଛି, ତାଙ୍କର ତ ସବୁ ସଂସାର, ତେଣୁ ମୁଁ କୃତାର୍ଥ ହେଇଯିବି। ସେ କଥା ମଧ୍ୟ କହିଛନ୍ତି। ତେବେ ଯାହା ହଉ, ସେଇ କଥା ବଟୁକ ବ୍ରାହ୍ମଣ କହିଲେ ଯେ ହେଉଛନ୍ତି ରାଜ୍ୟ ଯଦି ଅଧିକା ନେବି ତାହେଲେ ରାଜଭୟ ରହିବ, ଦେଶ ଗୁଡ଼ିଏ ହେଉଛନ୍ତି ଅଧିକା ହେଲା ମାନେ ସଦାସର୍ବଦା ଦେଶକୁ ଜଗିବାକୁ ପଡ଼ିବ, ପ୍ରଜାମାନଙ୍କ କଥା ବୁଝିବାକୁ ପଡ଼ିବ, ଏତେ ହେଉଛନ୍ତି ଜଞ୍ଜାଳରେ ଆହୁରି କାହିଁ ପଶିବି, ଧନ ନେଲେ ଚୋର ଭୟ, ଦେଶ ନେଲେ ରାଜଭୟ। ତେଣୁ ସେଥିପାଇଁ ସବୁକୁ ଚିନ୍ତା କରି କହିଛି ଯେ ଅଳ୍ପ ଭୂମି ଦରକାର, ତାରି ଭିତରେ ମୁଁ ସନ୍ତୋଷ, ଯଦି ଅଧିକା ନେବି ପୁଣି ଆପଣଙ୍କର ସୁକୃତ ନାଶ ହେବ, ସେଥିରେ ମୋର ବା ଲାଭ କ'ଣ ଅଛି। ତେଣୁ ଅଳ୍ପ ଭୂମି ନ ଦେଉ ରାଜନ, ଆଉ ମାଗିଲି ଅବା ଯେଉଁ ଛାର ଧନ, ଶୁଣି ବିସ୍ମୟ ହେଲେ ନୃପବର। ଅନ୍ତର୍ଗତରେ କରନ୍ତି ବିଚାର ଦୈତ୍ୟ ଗୁରୁ ଜାଣ ବାଣୀ ବୋଇଲେ ଶୁଣ ବଳି ନୃପମଣି। ଦୈତ୍ୟ ଗୁରୁ ଯିଏକି ଶୁକ୍ରାଚାର୍ଯ୍ୟ ଯେତେବେଳେ ଜାଣିଗଲେ, ସେତେବେଳେ ହେଉଛନ୍ତି ରାଜାଙ୍କୁ କହିଲେ, ଆରେ ଇଏ ବଳିରାଜା, ଆପଣ ଜାଣିପାରୁନାହାନ୍ତି, ଇଏ ସାମାନ୍ୟ ନୁହଁ, ଇଏ ବ୍ରାହ୍ମଣଟିକି ଯେଉଁ ଆପଣ ଭାବୁଛନ୍ତି ସାମାନ୍ୟ ବ୍ରାହ୍ମଣ, ଇଏ ସ୍ୱୟଂ ନାରାୟଣ ଛଦ୍ମବେଶରେ ଆସିଛନ୍ତି, ଇଏ ସବୁ ନେଇଯିବେ, କିଛି ରହିବ ନାହିଁ। ତେଣୁ ଆପଣ ହେଉଛନ୍ତି ସତର୍କତା ଅବଲମ୍ବନ କରି ହେଉଛନ୍ତି କେବେ ହେଲେ ଦିଅନ୍ତୁ ନାହିଁ, ଦିଅନ୍ତୁ ନାହିଁ। ତେଣୁ ଏକଥା ଯେତେବେଳେ କହିଲେ, ବଳି ମନ କଥା ଜାଣିଲେ ଗୁରୁ, ବୋଇଲେ କିମ୍ପା ଦାନ ଦେବା କରୁ। ବଳି ବୋଇଲେ ସେ ଯେ ଚକ୍ରଧର, ଆଉ ଦାନ ନେଲେ ଭାଗ୍ୟ ଦିଶିବ ମୋର, ମୋ ସୁଫଳ ଜନମ, ଆଉ ମୋ ଦାନ ଯେବେ ନେବେ ଜନାର୍ଦ୍ଦନ। ଗୁରୁଙ୍କୁ ବଳିରାଜା କହିଲେ, କଥା ହେଉଛି କ'ଣ କି ଗୁରୁଦେବ, ଯଦି ଇଏ ହେଉଛନ୍ତି ନାରାୟଣ ହେଇଥିବେ, ତାହେଲେ ନାରାୟଣ ଯିଏକି ଜନାର୍ଦ୍ଦନ ଯଦି ମୋ ଦାନଟା ନେବେ, ତାହେଲେ ମୋର ସ୍ୱୀକୃତ ହେଉଛନ୍ତି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଭଗବାନଙ୍କୁ କିଏ ଦାନ ଦିଏ? ତେଣୁ ଭଗବାନ ସମସ୍ତଙ୍କୁ ଦିଅନ୍ତି, ଯଦି ସେ ଭଗବାନ ହେଇଥିବେ ତାଙ୍କ ଜିନିଷ ସିଏ ନେଇଯିବେ ଆଉ କ'ଣ। ତେଣୁ ଏଥିପାଇଁ କହିଲା ଯେ ସପ୍ତ ଗୋତ୍ର ମୋର ହେବେ ଉଦ୍ଧାର, ମୋର ପିତା ମାତା ବନ୍ଧୁ ସୋଦର, ଯେବେ ହସ୍ତରୁ ନୀର ନେବ ହରି, ସ୍ୱଦେହ ଘେନି ଯିବ ସ୍ୱର୍ଗ ପୁରୀ କରି ସୁଧା ପାନ, ସ୍ୱଦେହ ଥିବି ଅମର ଭୁବନ। ଭଗବାନଙ୍କର ଯଦି ସେ ନାରାୟଣ ହେଇଥିବେ ତାହେଲେ ଇଏ ତ ମୋର ସପ୍ତପୁରୁଷ ଉଦ୍ଧାର ହେଇଯିବେ। ପୂର୍ବପୁରୁଷମାନେ ମଧ୍ୟ ହେଉଛନ୍ତି ଯେହେତୁ ତାଙ୍କ ସେମାନେ ମଧ୍ୟ କୃତାର୍ଥ ହେବେ। ତେଣୁ ଇଏ ଅପୂର୍ବ ସମୟ ମୁଁ କାହିଁ ଛାଡ଼ିବି? ତେଣୁ ଆଉ ଗୁରୁଙ୍କ କଥା ସେଠି ଶୁଣିଲା ନାହିଁ ଏବଂ ଯାହାକି ମଧ୍ୟ ସଂକଳ୍ପ କରିଛନ୍ତି, ତ୍ରିବାର ସଂକଳ୍ପ କରି ଆଉ ଗୁରୁ ଦେଖିଲେ ଆରେ ଇଏ କଥାଟା ମାନୁନି, ଏ ସବୁ ଚାଲିଯିବ। ହେଉଛନ୍ତି ଯାହାକି ଗୋଟିଏ ପାଦରେ ଯେତେବେଳେ ସ୍ୱର୍ଗପୁରକୁ ଅଧିକାର କଲେ, ଆଉ ଗୋଟିଏ ପାଦରେ ମର୍ତ୍ତ୍ୟପୁର ଯାଇଛି। ଏଇଭଳି ଭାବରେ ଯୋଡ଼ିଏ ପାଦ ଭଗବାନ ନେଲା ପରେ ଆଉ କିଛି ନାହିଁ। ସେଠାରେ ହେଉଛନ୍ତି ଇଏ ପଚାରୁଛନ୍ତି, ବଳି ଭଗବାନ ହେଉଛନ୍ତି ନାରାୟଣଙ୍କୁ କହିଲେ ଠିକ୍ ଅଛି, ଆପଣ ତ ସ୍ୱର୍ଗପୁର ନେଉଛନ୍ତି, ନେଲେ, ଆଉ ମର୍ତ୍ତ୍ୟପୁର ବି ନେଲେ, ତେବେ ଆଉ ଗୋଟିଏ ପାଦ ଆପଣଙ୍କର କାହିଁ? ତେଣୁ ସେ ସମୟରେ ମହାପ୍ରଭୁ ନାଭିରୁ ଗୋଟିଏ ପାଦ ଜାତ କରିଛନ୍ତି। ଏ ଯେଉଁ ନାଭିରୁ ଯେଉଁ ଦିବ୍ୟ ପାଦ ଜାତ ହେଲା, ଅର୍ଥାତ ବଳି ବା ମହାପ୍ରଭୁ ବାମନ ଅବତାର ଯେତେବେଳେ ହେଲେ, ସେଠି ଦୁଇଟା ରୂପ ପ୍ରଭୁଙ୍କର ହେଇଛି। ବାମନ ହେଇକିରି ଆସିଲେ, ପୁଣି ତ୍ରିବିକ୍ରମ ହେଇକିରି ସଂସାରରେ ମଧ୍ୟ ପୂଜା ପାଇଲେ। ତେଣୁ ତ୍ରିବିକ୍ରମ ଅବତାରଟି ମଧ୍ୟ ବଳିଦ୍ୱାରରେ ଭଗବାନ ହେଉଛନ୍ତି ବଟୁକ ବ୍ରାହ୍ମଣ ନାରାୟଣ, ଯିଏକି ହେଉଛନ୍ତି ସେଠି ହେଇଛନ୍ତି। ଏବଂ ତ୍ରିପାଦ ଭୂମି ମଧ୍ୟରେ ଯେତେବେଳେ ଆଉ କିଛି ପାଇଲେ ନାହିଁ, ବଳି ମସ୍ତକ ଦେଖେଇଦେଲେ ଏବଂ ତାଙ୍କର ମସ୍ତକ ଉପରେ ଗୋଟିଏ ପାଦ ରଖି ପାତାଳପୁର ପର୍ଯ୍ୟନ୍ତ ବଳିଙ୍କି ଛାଡ଼ିଦେଲେ, ଯାହାକି ବଳି ପାତାଳପୁରର ରଜା ହେଇ ରହିଲେ। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ସେଇ ଭବ୍ୟ ହେଉଛନ୍ତି ବଳିବାମନ ବେଶ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହେଇଛି। ବିଭିନ୍ନ ଯେହେତୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ହେଉଛନ୍ତି ବେଶ, ଯାହାକି ଭାଦ୍ରବ ମାସର ଅପୂର୍ବ ଶୁକ୍ଳପକ୍ଷ ତ୍ରୟୋଦଶୀ ପ୍ରଭୁଙ୍କର ବଳିବାମନ ବେଶ। ମହାପ୍ରଭୁ ନିଶ୍ଚିତ ଭାବରେ ହେଉଛି ବଳିରାଜାଙ୍କୁ ଉଦ୍ଧାର କରିବା ପାଇଁ ଗୋଟିଏ ଅବତାର ଗ୍ରହଣ କଲେ, ତ୍ରିବିକ୍ରମ ଅବତାର। ଇଏ ଅବତାରଟି କେବଳ ବଳିଙ୍କ ପାଇଁ ପ୍ରଭୁଙ୍କର କରାଗଲା। ସେଥିପାଇଁ ଆପଣମାନେ ଦେଖିବେ ଆମର 10 ଅବତାରର କଥା ରହିଛି, ମହାପ୍ରଭୁଙ୍କର 24 ଅବତାରର କଥା ରହିଛି, କିନ୍ତୁ ଆହୁରି ପ୍ରଭୁଙ୍କର ଅନେକ ଅବତାର ଅଛି ଯେଉଁଗୁଡ଼ିକ କି ଉହ୍ୟ ରହିଯାଇଛି, ସେ ଲୋକଲୋଚନକୁ ଆସିଲା ନାହିଁ। ଆଉ ପ୍ରଭୁଙ୍କର ଏଇଭଳି ଭାବରେ ଅନେକ ଅବତାର ଆହୁରି ଅଛି। ସେଥିପାଇଁ ଅବତାର ସହସ୍ରାଣୀ ବୋଲି କୁହାଯାଏ। ଅବତାର ପ୍ରଭୁଙ୍କର ସହସ୍ର ରହିଛି, ହଜାର ହଜାର ଅବତାର ପ୍ରଭୁ ହେଇପାରିବେ। କାରଣ ଯାହାଙ୍କର ଇଚ୍ଛା ଅନୁସାରେ ସେ ଅବତାର ହୁଅନ୍ତି, ତାଙ୍କ ଇଚ୍ଛା ଯେତେବେଳେ ହେବ ସେ ଗୋଟିଏ ଅବତାର ହେଇଯିବେ। ସେଥିପାଇଁ କୁହାଯାଏ ଯେ ଅତ୍ରାବତୀର୍ଯ୍ୟ ଭଗବାନ ପ୍ରଜାତ ନେତ୍ର କାର୍ଯ୍ୟତଃ। ଯେତେବେଳେ ଯେଉଁ ପ୍ରଜା ପାଇଁକା ଭଗବାନ ଯେତେବେଳେ ଯାହା ଇଚ୍ଛା କରିବେ, ସେତେବେଳେ ମଧ୍ୟ ଗୋଟିଏ ଅବତାର ପ୍ରଭୁ ହେଇଯିବେ। ତେଣୁ କୁହାଯାଏ ଯେ ହେଉଛନ୍ତି ମହାପ୍ରଭୁ ଯେତେବେଳେ ଯୁଆଡ଼େ ଯାଆନ୍ତି, ଯେଉଁ ଭକ୍ତ ଡାକେ ତା ପାଇଁ ଗୋଟିଏ ଅବତାର ପ୍ରଭୁଙ୍କର ମଧ୍ୟ ସୃଷ୍ଟି ହୁଏ। ସେ ଅବତାର ହେଇ ସେ ତା ଲୋକର କାର୍ଯ୍ୟକୁ ମହାପ୍ରଭୁ ସିଦ୍ଧି କରନ୍ତି ଏବଂ ସିଦ୍ଧି କରିବା ପରେ ପୁଣି ହେଉଛନ୍ତି ନିଷ୍ପାଦ୍ୟ କୃତ୍ୟମ ପୃଥ୍ୟା ହି ପୁନର୍ତୈବಂ ତିଷ୍ଠତି। ଅର୍ଥାତ କାର୍ଯ୍ୟକୁ ପ୍ରଭୁଙ୍କର ପ୍ରତ୍ୟେକ ଅବତାରରେ କାର୍ଯ୍ୟ ସମ୍ପାଦନ ସରିବା ପରେ ପୁଣି ମହାପ୍ରଭୁ ସେଇ ଗୋଲକକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ନିତ୍ୟ ଗୋଲକରୁ ମହାପ୍ରଭୁଙ୍କର କେତେ ଅବତାର ସୃଷ୍ଟି ହୁଏ ତାର ପର୍ଯ୍ୟନ୍ତ ନାହିଁ। ତା ମଧ୍ୟରେ ମହାପ୍ରଭୁଙ୍କର ଏଇ ବାମନ ଅବତାରଟି ଯେହେତୁ ପଞ୍ଚମ ଅବତାର, ଆପଣମାନେ ଦେଖିବେ ଚାରୋଟି ଅବତାର ପର୍ଯ୍ୟନ୍ତ ପ୍ରଭୁ କେବେ ମଣିଷ ହେଇନଥିଲେ। ଆଉ ସୁନ୍ଦର ମଣିଷଟିଏ ହେଇକିରି ଆସିଲେ ତ ମଣିଷ ହେଲେ ତ ହେଲେ, ପୁଣି ବ୍ରାହ୍ମଣ ନାରାୟଣ ସ୍ୱରୂପରେ ମହାପ୍ରଭୁ ବଟୁକ ବ୍ରାହ୍ମଣ ହେଇକିରି ଆସିଲେ। ତେଣୁ ଧରାପୃଷ୍ଠରେ ଏଥିପାଇଁ ଚତୁର୍ବର୍ଣ୍ଣମୟା ସୃଷ୍ଟମ ଗୁଣ କର୍ମ ବିଭାଗସ, ଭଗବାନଙ୍କର ଠାରୁ ଯେଉଁ ଚାରି ପ୍ରକାର ବର୍ଣ୍ଣର ସୃଷ୍ଟି ହେଲା, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଇଏ ଚାରି ପ୍ରକାର ବର୍ଣ୍ଣର କର୍ମ ଅନୁସାରେ ବିଭିନ୍ନ ପ୍ରକାରର ବିବିଧି ବ୍ୟବସ୍ଥା ରହିଲା। ତେଣୁ ସ୍ୱ ସ୍ୱ କର୍ମ ଭିତରେ ସମସ୍ତେ ନିଜର କାର୍ଯ୍ୟ ସମ୍ପାଦନ କରି ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି। ସେଥିପାଇଁ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡରେ ଆମର ସନାତନ ଧର୍ମ ସଂସ୍କୃତିରେ, ଯାହାକି ହିନ୍ଦୁ ଧର୍ମର ବ୍ୟବସ୍ଥା ମଧ୍ୟରେ ଏଇ ଯେଉଁ ଶୃଙ୍ଖଳିତ ପରମ୍ପରା ଏବଂ ମହା ହେଉଛନ୍ତି ଯାହାକି ସଂସ୍କାରିତ ବ୍ୟବସ୍ଥା, ଇଏ ସ୍ୱତନ୍ତ୍ର ଭାବରେ। ସେଥିପାଇଁ ତ ଭଗବାନ ଯେତେବେଳେ ବାମନ ଅବତାର ହେଲେ, ସେତେବେଳେ ତାଙ୍କୁ ହେଉଛନ୍ତି ସଂସ୍କାର କରାଗଲା, ଯାହା ଦଶବିଧ ସଂସ୍କାର ସ୍ୱତନ୍ତ୍ର କରାଯାଇ ଉପନୟନ କର୍ମ ପର୍ଯ୍ୟନ୍ତ। କାରଣ ହେଉଛନ୍ତି ଜନ୍ମନାମ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୁଚ୍ୟତେ। ତେଣୁ ଦ୍ୱିଜ କରାଯାଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ବଟୁକ ବ୍ରାହ୍ମଣ ଭାବରେ ଯାଇଥିଲେ ନା, ତାଙ୍କୁ ମଧ୍ୟ ହେଉଛନ୍ତି ଉପବୀତ ଇତ୍ୟାଦି ସଂସ୍କାର କରି କୁଶ ବଟୁ ସହିତ ପ୍ରଭୁ ପରିଧାନ କରି ବଳିଦ୍ୱାରରେ ପହଞ୍ଚନ୍ତି। ଏଠି ଆଉ ଗୋଟିଏ ଦୃଶ୍ୟ ଆମ ପାଖେ ପହଞ୍ଚିଲା। ଇଏ ହେଉଛି କ'ଣ? ଏଭଳି ଭାବରେ ସିଂହଦ୍ୱାର ଏବଂ ଅନ୍ୟାନ୍ୟ ଦ୍ୱାରମାନଙ୍କରେ ମଧ୍ୟ ବେଳେବେଳେ ହୁଏ। ତେବେ ହୋମ ହୋଇଥାଏ। କ'ଣ ହୋମ ନା ସଂକ୍ରାନ୍ତି ହୋମ। ସଂକ୍ରାନ୍ତି ହୋମ କହିଲେ ଇଏ ଶ୍ରୀମନ୍ଦିରର କୌଣସି ନୀତିକାନ୍ତି ସହିତ ଜଡ଼ିତ ନାହିଁ, କିନ୍ତୁ ଜନୈକ ବ୍ରାହ୍ମଣ ଯିଏକି ହେଉଛନ୍ତି ପ୍ରଭୁଙ୍କର ଏ ସିଂହଦ୍ୱାରରେ ସଂକ୍ରାନ୍ତିରେ ହେଉଛନ୍ତି ହୋମ କରିଥାନ୍ତି। ବେଳେବେଳେ ଆମେ ବି ଦେଖୁ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଏସବୁ ଦ୍ୱାରମାନଙ୍କରେ ମଧ୍ୟ ବ୍ରାହ୍ମଣ ମଧ୍ୟ ହୋମ କରିଥାନ୍ତି। ଯେ ଯେଉଁ ଭକ୍ତମାନେ ଆସନ୍ତି ସେମାନେ କିଛି କିଏ ଖଇ, କିଏ ହେଉଛନ୍ତି ଟିକେ ଭୋଗ, ତ କିଏ ଫଳ, କିଏ ଘୃତ ଟିକେ, ବିଭିନ୍ନ ପ୍ରକାର, କିଏ ନଡ଼ିଆଟିଏ, ଏଇଭଳି ଭାବରେ ସବୁ ଆଣି ଦେଇଥାନ୍ତି। ଯେହେତୁ ଆଜିଠାରୁ କନ୍ୟା ସଂକ୍ରାନ୍ତି, କାରଣ ସଂକ୍ରାନ୍ତି ଯେହେତୁ ଗୋଟିଏ ଏଭଳି ଦିନ, ଗ୍ରହମାନଙ୍କର ତ ପ୍ରତ୍ୟେକ ମୁହୂର୍ତ୍ତରେ ଚଳନ ଚାଲିଛି। ତେବେ ମାସକ ପାଇଁ ଯେହେତୁ ରବିଙ୍କର ଚଳନ ହେବ ସଂକ୍ରାନ୍ତି ଦିବସରେ, ଆଜି ହେଉଛି ସେଥିପାଇଁ କନ୍ୟା ସଂକ୍ରାନ୍ତି। ଆମେ ସେଇ ସିଂହଦ୍ୱାରର ଅପୂର୍ବ ଦୃଶ୍ୟ ମଧ୍ୟ ଦେଖୁଛେ ଏବଂ ଆମର କଥାବସ୍ତୁ ମଧ୍ୟ ତ ଆଜି ଯଦିଚ ଭଗବାନ ଶିବ ମଙ୍ଗଳମୟ କାହିଁକି ଥିଲା, ତଥାପି ପ୍ରଭୁଙ୍କର ବଳିବାମନ ବେଶ ଯେହେତୁ ହେଇଛନ୍ତି, ମହାପ୍ରଭୁଙ୍କର ବାମନ ଉପରେ ଆମେ ଆଲୋଚନା ବି କଲେ। ତେଣୁ ଭଗବାନ ଶିବ ସଦାବେଳରେ ମଙ୍ଗଳମୟ। ରାତ୍ର କାଳରେ ଅଘୋର ନାମ ହେଉଛନ୍ତି ପ୍ରଭୁଙ୍କର, ରାତ୍ରକାଳ ରୂପଟି ହେଉଛି ଅଘୋର ରୂପ। ତେଣୁ ଆପଣମାନେ ଦେଖିବେ ଅନେକ ଅଘୋରୀମାନେ ମହାପ୍ରଭୁଙ୍କର ଶିବଙ୍କର ପାଖରେ ରାତ୍ର କାଳରେ ଚାରିପଟେ ଜାଗ୍ରତ ଥାଆନ୍ତି। ତେଣୁ ଅଘୋର ବୋଲି କୁହାଯାଏ ଶିବଙ୍କୁ, ନାଁ ହେଉଛି ତାଙ୍କର ଅଘୋର, ଆଉ ମଙ୍ଗଳମୟ ମଧ୍ୟ, କାରଣ ଭଗବାନ ଶିବ ହେଉଛନ୍ତି ମଙ୍ଗଳମୟ। ଆଜି ମଧ୍ୟ ସଂକ୍ରାନ୍ତି ଯେହେତୁ ସଂକ୍ରାନ୍ତିରେ ହେଉଛନ୍ତି ହୋମ କରିବା, ଶିବ ମନ୍ଦିରକୁ ଯାଇ ଦର୍ଶନ କଲେ ମଧ୍ୟ ଅନେକ ପୁଣ୍ୟ ହୋଇଥାଏ, ରିଷ୍ଟ ଖଣ୍ଡନ ହୁଏ। ଶିବ ମନ୍ଦିରରେ ମଧ୍ୟ ନବଗ୍ରହମାନେ ଅଛନ୍ତି, ତେଣୁ ସେଥିପାଇଁ କୁହାଯାଏ ହେଉଛନ୍ତି ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ସମସ୍ତ ଗ୍ରହମାନେ ଶାନ୍ତି ହୁଅନ୍ତି ଶିବଙ୍କୁ ଦର୍ଶନ କଲେ। ଆଜ ଆମର ସେଇ ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ଆମେ ଦେଖୁଛେ ସେଠି ହୋମ ମଧ୍ୟ ହେଉଛି। ଏବଂ ଯେହେତୁ ସଂକ୍ରାନ୍ତିରେ ଗ୍ରହମାନଙ୍କର ଅର୍ଚ୍ଚନ ହେଉଛି ପ୍ରଶସ୍ତ, ସେଥିପାଇଁ କିଏ ସଂକ୍ରାନ୍ତିରେ ଅଭିଷେକ କରନ୍ତି, କିଏ ହୋମ କରନ୍ତି, କିଏ ହେଉଛନ୍ତି ସ୍ତୁତି ପାଠ କରନ୍ତି, ଯିଏ ଯାହା ଶକ୍ତି ଅନୁସାରେ କଲେ, କିଏ ଭୋଗରାଗ ଟିକେ କରି ଦର୍ଶନ କରି ଆସନ୍ତି, ଏଇସବୁ ମଧ୍ୟ କରାଯାଇଥାଏ। ବିଶେଷରେ ଆପଣମାନେ ଦେଖିବେ ସଂକ୍ରାନ୍ତିରେ ମଧ୍ୟ ଭଗବାନ ଶିବଙ୍କ ପାଖକୁ ଅନେକ ଭକ୍ତମାନେ ବି ଯାଆନ୍ତି। କ୍ଷୀର, ଛାଚି, କଦଳୀ, ବିଭିନ୍ନ ପ୍ରକାରର ଭଗବାନ ବେଲପତ୍ର ଠାରୁ ମନ୍ଦାର ପୁଷ୍ପ, ଅରଖ ପୁଷ୍ପ, ଦୁଦୁରା, କନ୍ୟର, ଯାହା ଶିବଙ୍କର ପ୍ରିୟ ପୁଷ୍ପ ତାକୁ ସବୁ ନେଇ ପ୍ରଭୁଙ୍କୁ ଲାଗି କରି ମୁଣ୍ଡିଆଟିଏ ମାରି ମାସ ସାରା ପ୍ରଭୁ ଟିକେ ଆନନ୍ଦରେ ହେଉଛନ୍ତି, ଆମକୁ ଅମୃତ ଦୃଷ୍ଟି ରଖିବେ, ଏ କଥା ମଧ୍ୟ ଆମର ରହିଛି। ଲୋକାଚାର ଅନୁସାରେ ପ୍ରତ୍ୟେକ ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଶିବ ମନ୍ଦିରକୁ ଯାଇ ଦର୍ଶନ କରିଥାନ୍ତି। କାରଣ ସମସ୍ତ ଅମଙ୍ଗଳକୁ ସେ ମଙ୍ଗଳ କରନ୍ତି ବୋଲି ତାଙ୍କର ନାଁ ହେଉଛି ମଙ୍ଗଳମୟ। ତେଣୁ ଭଗବାନ ଶିବ ତାଙ୍କୁ ମଧ୍ୟ ପ୍ରଣାମ କରିବା। ମହାପ୍ରଭୁଙ୍କର ବଳିବାମନ ବେଶ ହୋଇଛି। ପ୍ରଭୁଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ସମସ୍ତ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ ଭଗବାନଙ୍କର ଶ୍ରୀପାଦ ପଦ୍ମରେ ସମର୍ପିତ ପୂର୍ବକ ଆଜିର ବାଣୀକୁ ମୁଁ ଏଠି ବିଶ୍ରାମ ଦେଉଛି। ଏବଂ ଶ୍ରଦ୍ଧେୟ ଆମର ହେଉଛନ୍ତି ଯିଏକି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମର ଇଏ ସିଧା ପ୍ରସାରଣ ଚାଲିବ। ତା ଭିତରେ ଆମେ ବର୍ତ୍ତମାନ ଗୋଟିଏ ବିଶେଷ ସୂଚନା ହେଉଛି ଆମର କାର୍ଯ୍ୟକ୍ରମର ସୂଚନା ଆମେ ହେଉଛନ୍ତି ଆଗ ପାଇବା, ତାପରେ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ।